ଦିଲ୍ଲୀରେ କରୋନା ସ୍ଥିତି ନେଇ ବଢୁଛି ଟେନସନ। ପରିସ୍ଥିତି ବିଗୁଡୁଥିବାରୁ କେନ୍ଦ୍ର ସରକାରଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଆସନ୍ତାକାଲି ଓ ବୁଧବାର ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦିଲ୍ଲୀର ସବୁ ରାଜନୈତିକ ଦଳର ବୈଠକ ଡାକିଛନ୍ତି। ଦିନ 11ଟାରେ ବୈଠକ ହେବ। ବିଜେପି, ଆମ୍ ଆଦମୀ ପାର୍ଟି, କଂଗ୍ରେସ ଓ ବିଏସ୍ପି ସମେତ ଅନେକ ଦଳ ଏଥିରେ ସାମିଲ ହେବେ। ଦେଶରେ ଲକଡାଉନ ଖୋଲିବା ପରେ ଭାରତରେ ସଂକ୍ରମଣ ଭୟାନକ ଭାବେ ବ୍ୟାପି ଚାଲିଛି। ଏହାର ମୁକାବିଲା କିଭଳି ହେବ, ସେ ନେଇ ଆଲୋଚନା ହେବ। ଉଭୟ ଜୀବନ ଓ ଜୀବିକା ପାଇଁ ବିପଦ ପାଲଟିଛି ମହାମାରୀ। ସଂକ୍ରମଣ ବ୍ୟାପୁଥିବା ବେଳେ ଦେଶର ତାଲା ଖୋଲି ଦେଇଛନ୍ତି କେନ୍ଦ୍ର ସରକାର। କିନ୍ତୁ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ସେ ନେଇ ବୈଠକରେ ଫୋକସ୍ ରହିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଦିଲ୍ଲୀରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ବର୍ତ୍ତମାନ ଦିଲ୍ଲୀରେ ଯାହା ସ୍ଥିତି ରହିଛି ତାହା ବିଗିଡ଼ିବାରେ ଲାଗିଛି ଏବଂ ଏହାକୁ ଦୃଷ୍ଟିରେ ରଖି ଯଦି ଦେଖିବା, ଆଜି ଅମିତ ଶାହା ଯେଉଁ ରାଜନୈତିକ ଦଳର ବୈଠକ ଡାକିଛନ୍ତି, 11ଟାରେ ବୈଠକ ହେବ, ତାହା ଗୁରୁତ୍ୱ ବହନ କରୁଛି।
ନିଶ୍ଚିତ ଭାବରେ ଦୀପ୍ତି, ଆପଣ ଜାଣିଥିବେ କାଲି ଯେଉଁଭଳି ଭାବରେ ଅମିତ ଶାହା କେନ୍ଦ୍ରୀୟ ଗୃହମନ୍ତ୍ରୀ ଭେଟିଥିଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଏବଂ କାଲି କେତେ ଅଧିକ ସଂଖ୍ୟକ ବେଡ୍ କେମିତି ଯୋଗାଡ଼ କରାଯିବ, କେମିତି 500 ରେଲ ଯେଉଁ କୋଚ୍ ଅଛି ସେଟା ଦିଆଯିବ ରୋଗୀମାନଙ୍କର ସେବା ପାଇଁ ବା ତାଙ୍କୁ ସେଠାରେ ରଖିକିରି ସେବା କରିବାକୁ। ସ୍ଥିତି ନିଶ୍ଚିତ ଭାବରେ ବିଗିଡ଼ିବାକୁ ଯାଉଛି, କିନ୍ତୁ ସମସ୍ତେ ପଜିଟିଭ ଅଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଆଜି ଦିଲ୍ଲୀର ଯେତେକ ରାଜନୈତିକ ଦଳ ଅଛି, ସେ ଆମ୍ ଆଦମୀ ପାର୍ଟି ହଉ, କଂଗ୍ରେସ ହଉ, ଭାରତୀୟ ଜନତା ପାର୍ଟି ହଉ, ଯେତେ ରାଜନୈତିକ ଦଳ ଅଛି ସମସ୍ତଙ୍କ ସାଙ୍ଗରେ ଗୋଟିଏ ବୈଠକ କରିଛନ୍ତି। କାରଣ ଏହି ସମୟରେ କରୋନାର ଏଇ ଯେଉଁ କମ୍ପନ, ଏହି ସମୟରେ ରାଜନୀତି କରିବାର ଏଟା ସମୟ ନୁହଁ। ସେଇ ଦୃଷ୍ଟିରୁ କାଲି ଯେଉଁଭଳି ଭାବରେ ଅମିତ ଶାହା ଏବଂ କେଜରିୱାଲଙ୍କର ମିଟିଂ ହେଇଥିଲା ଏବଂ ଆଜି ଯେଉଁ 11ଟା ବେଳେ ଯେତେବେଳେ ଷ୍ଟାର୍ଟ ହେବ, ସେତେବେଳେ ସମସ୍ତ ଦଳ ପକ୍ଷରୁ ସେ ନିଶ୍ଚିତ ଭାବରେ ନେବେ ଯେ କ'ଣ କ'ଣ ଆଉ ଅଧିକା କରାଯାଇପାରେ, ଟେଷ୍ଟିଂ କିଟ୍ କେମିତି ଅଧିକା ଆସିବ, ଟେଷ୍ଟିଂ ଯେଉଁ କଣ୍ଟେନମେଣ୍ଟ ଜୋନ୍ରେ କେମିତି ଅଧିକା ରହିବ, ଟେଷ୍ଟିଂ ହେବ, ସେଟା ଉପରେ ଧ୍ୟାନ ଦିଆଯିବ। ଦିଲ୍ଲୀ ପୋଲିସ ତରଫରୁ ଯଦି କିଛି ଫୋର୍ସ ତାଙ୍କୁ ଦରକାର ସେଟା ଦିଆଯିବ। 500 ରେଲ କୋଚ୍ ଯେଉଁଭଳି ଭାବରେ ଦିଆଯାଇଛି, କିଛିଟା ଷ୍ଟାଡିୟମକୁ, କିଛିଟା କମ୍ୟୁନିଟି ହଲ୍କୁ କେମିତି କନଭର୍ଟ କରାଯାଇପାରିବ ଏବଂ ଯେଉଁ ପ୍ରାଇଭେଟ ହସ୍ପିଟାଲକୁ କେଜରିୱାଲ କହିଥିଲେ ଯେ ପ୍ରାଇଭେଟ ହସ୍ପିଟାଲ ମାନେ ମଧ୍ୟ ସେମାନେ ବେଡ୍ ଦିଅନ୍ତୁ, ସେଇଟାକୁ କିଛି ଦିନ ପାଇଁ ସ୍ଥଗିତ କରାଯାଇଛି। ତାପରେ ଆମେ ଦେଖିବା ଯେଉଁଭଳି ଭାବରେ ଭିଡ଼ିଓ ଭାଇରାଲ ହେଉଛି, ଦେଶର ରାଜନୀତି ର କେନ୍ଦ୍ରବିନ୍ଦୁ ହେଇଥିବାରୁ ଦିଲ୍ଲୀରେ ଯେଉଁ 2 କୋଟି ଜନତା ଅଛନ୍ତି ସେଥିରୁ ଅଧିକାଂଶ ଲୋକ ନିଜ ନିଜ ରାଜ୍ୟକୁ ଫେରି ଯାଇଛନ୍ତି, କିନ୍ତୁ ବାକି ଯେଉଁମାନେ ଅଛନ୍ତି କଟକଣା କୋହଳ ହେଇଛି, ମନ୍ଦିର, ମସଜିଦ, ଗୁରୁଦ୍ୱାର, ଗିର୍ଜା ଘର ଖୋଲିଛି, ମାର୍କେଟ କମ୍ପ୍ଲେକ୍ସ ଖୋଲିଛି, ମେଟ୍ରୋ ବନ୍ଦ ଅଛି, ଅଟୋ, ବସ୍ ଏବଂ ଯେଉଁ ସର୍ଭିସ 20%, 30% ଚାଲିଛି। ତାରି ଭିତରେ କରୋନାର ଯେଉଁ ପ୍ରକୋପ, ଯେମିତି ହଜାରରୁ ଉର୍ଦ୍ଧ୍ୱ ଏଠି ମୃତ୍ୟୁ ହେଇସାରିଲାଣି, ମହାରାଷ୍ଟ୍ର, ଗୁଜୁରାଟ ପରେ ଦିଲ୍ଲୀ ତୃତୀୟ ପୋଜିସନ। ସେଇ ଦୃଷ୍ଟିରୁ କେନ୍ଦ୍ର ସରକାର ମଧ୍ୟ ଚିନ୍ତିତ, ଦିଲ୍ଲୀ ସରକାର ମଧ୍ୟ ଚିନ୍ତିତ। ଏହି ସର୍ବଦଳୀୟ ବୈଠକରେ ସମସ୍ତଙ୍କଠୁ ନିଆଯିବ କ'ଣ କ'ଣ କରାଯାଇପାରେ। ତାପରେ ଦିଲ୍ଲୀ ଲେଫ୍ଟନାଣ୍ଟ ଗଭର୍ଣ୍ଣର ମଧ୍ୟ ସେ ନିଜେ ଅଣ୍ଟା ଭିଡ଼ି ବାହାରିଛନ୍ତି, ନିଜେ ଇନଷ୍ଟ୍ରକ୍ସନ ଦେଇଛନ୍ତି ଦିଲ୍ଲୀର।
ନିହାତି ଭାବରେ ଆଶୁତୋଷ, ଆଜି ଯେଉଁ ରାଜନୈତିକ ଦଳର ବୈଠକ ଡକାଯାଇଛି, ସମସ୍ତଙ୍କର ମତାମତ କ'ଣ ରହିଛି, କ'ଣ ସବୁ ବ୍ୟବସ୍ଥା କରାଯିବ ଆଗାମୀ ଦିନରେ? କାହିଁକି ଯେତେବେଳେ ଲକଡାଉନ ଥିଲା ସେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ଗୋଟେ ପ୍ରକାର ସୀମିତ ଥିଲା ଏବଂ ବର୍ତ୍ତମାନ ଯେତେବେଳେ କରୋନା ସଂକ୍ରମଣ ବଢି ବଢି ଚାଲିଛି ଏବଂ ସଂକ୍ରମିତ ଅଧିକ ଆକ୍ରାନ୍ତ ହେଉଛନ୍ତି, ଅଧିକ ସଂକ୍ରମିତଙ୍କ ସଂଖ୍ୟା ବଢିଛି ଦିଲ୍ଲୀରେ, ସେତେବେଳେ କେନ୍ଦ୍ର ସରକାର ତାଲା ଖୋଲିଛନ୍ତି। ବିଭିନ୍ନ ମନ୍ଦିର କଥା କହିବେ, ମସଜିଦ କଥା କହିବେ, ତାହା ବର୍ତ୍ତମାନ ଖୋଲାଯାଇଛି ଏବଂ ତାହା ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ବିସ୍ତୃତ ସୂଚନା ପାଇଁ।